ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କୋଚିଳା ଗାଁରେ ରାମନଗରସ୍ଥିତ ଆରାଧ୍ୟା ଦେବୀ ମା ଦରିଆ ରାମଚଣ୍ଡୀଙ୍କ ଦୋଳଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମାର ପୂର୍ବଦିନ ମାଙ୍କର ପୁରୁଷାନୁକ୍ରମେ ସେବା କରିଆସୁଥିବା କୋଚିଳା ଗାଁର ହୁରିଆ କାନ୍ଧିଳାମାନେ ସୁସଜ୍ଜିତ ବିମାନରେ ମାଙ୍କୁ ଦେଉଳରୁ ବାହାର କରି କୁଜଙ୍କ ଦୋଳ ମେଲଣରେ ସାମିଲ କରିଥାନ୍ତି। ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ହୋଲି ଦିନ ହୁରିଆ କାନ୍ଧାଳୀ ଓ ମାଙ୍କର ପୂଜକମାନେ ମାଙ୍କୁ ନିକଟସ୍ଥ ଗ୍ରାମମାନ ପରିକ୍ରମା କରିଥାନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଦୋଳଯାତ୍ରା ବନ୍ଦ ରହିବା ପରେ ଚଳିତ ବର୍ଷ ମା ରାମଚଣ୍ଡୀଙ୍କ ହୁରିଆ କାନ୍ଧିଳୀଙ୍କ ନିଜ ଗ୍ରାମ କୋଚିଳା ଗାଁରେ ମାଙ୍କ ଦୋଳଯାତ୍ରା ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏ ଦୋଳଯାତ୍ରା ଗାଁର ଏକ ନିଆରା ପରମ୍ପରା ହୋଇଥିବାରୁ ଗାଁର ବୁଢ଼ାଠାରୁ ପିଲାଯାଏ, ଏପରିକି ଘରର ବନ୍ଧୁବାନ୍ଧବମାନେ ଏ ଉତ୍ସବରେ ସାମିଲ ହୋଇ ବେଶ୍ ଉପଭୋଗ କରିଥିଲେ। ରୋଜଗାର ଉଦ୍ଦେଶ୍ୟରେ ଗାଁର ଯୁବକମାନେ ଯେତେ ଦୂରକୁ ଯାଇଥିଲେ ମଧ୍ୟ ଏହି ଦୋଳ ଉତ୍ସବରେ ସମସ୍ତେ ଆସି ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ ଘଣ୍ଟଘଣ୍ଟା ଓ କୀର୍ତ୍ତନ ସହିତ ହରିବୋଲ ହୁଳହୁଳି ଶବ୍ଦରେ ଗାଁ ଉତ୍ସବ ମୁଖର ହୋଇଉଠିଥିଲା। ଗାଁର ଆରମ୍ଭରୁ ପ୍ରଥମେ ମାଙ୍କୁ ବିରାଟ ଶୋଭାଯାତ୍ରାରେ ପଟୁଆର କରାଯାଇ ଗାଦିସୀନ କରାଯାଇଥିଲା। ଗାଁର ସମସ୍ତଙ୍କ ଘରୁ ମା ପୂଜା ପାଇବା ପରେ ସନ୍ଧ୍ୟାରେ ମାଙ୍କୁ ଗାଁରୁ ମେଲାଣି ଦିଆଯାଇଥିଲା। ମହାକାଳପଡ଼ାରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।